Hi, hello friends, good morning. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରେ ଆଜି ମୋତେ କୁଆଡ଼େ ଯିବାର ନାହିଁ, ଆଜି ମୋର କାମ ନାହିଁ, ମର୍ଣ୍ଣିଂରେ ଅଫ୍ ଅଛି। ତ ଏବେ ମୁଁ ବାହାରିଛି, ଯେହେତୁ ଆଜି ସଣ୍ଡେ, ତ ଆଜି ଟିକେ ଇଚ୍ଛା ହେଇଛି ଟିକେ ଆମିଷ ଖାଇବା ପାଇଁ। ତ ଆମିଷ ମୁଁ ଗୋଟେ ଦୋକାନରୁ ଆଣେ, ତ ଭଲ ଭାଇ ଜଣଙ୍କଠୁ ଆଣେ ଭୁବନେଶ୍ୱରରେ। ତ ମୁଁ ଆଜି ଆପଣଙ୍କୁ ତାଙ୍କ ପାଖକୁ ନେଇକି ଯିବି ଆଉ ଆଜି ବୁଝିବା ସେଠି ଯେ ପ୍ରାଇସ୍ କ'ଣ ଅଛି, ଆମିଷ ରେଟ୍ କ'ଣ ଅଛି। ତ ଆସନ୍ତୁ ଯିବା ସେଠି ଯାଇକି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, ଯାଉଛି। ତ ଏଇଟା ହେଉଛି ମୋ ଘର ରୁମ୍। ମୁଁ ଏବେ ଥାର୍ଡ଼ ଫ୍ଲୋରରେ ଅଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ରାତିରେ ଦେଖିଥିଲେ ଏଇ ରାସ୍ତାକୁ, ତ ଏବେ ଦିନବେଳା ଦେଖନ୍ତୁ ଏ ରାସ୍ତାକୁ। ତ ଦିନରେ ବି ବହୁତ ଭଲ ଅଛି ରାସ୍ତା। ରାସ୍ତା ତ ଏକଦମ ବଢ଼ିଆ ଅଛି, ବଟ୍ ମୁଁ ଯେଉଁ ରାସ୍ତାରେ ଯାଉଛି ସେଇଟା ଟିକେ ନାକୁ ଡେଞ୍ଜରିୟସ୍ ରହୁଛି। ତ ଯେଉଁପଟେ ଆମେ ଯାଇଥିଲେ ସେଇପଟେ ହିଁ ଆମେ ଯାଉଛୁ। ଏପଟେ ରାସ୍ତାରେ କିଛି ଲୋକଙ୍କର କାମ ଚାଲିଛି, ଏଠି ଗୋଟେ ବିଲ୍ଡିଂ ତିଆରି ଚାଲିଛି, ତ ସେଥିପାଇଁ କାମ ଚାଲିଛି ରାସ୍ତାରେ। ତ ଏ ରାସ୍ତା ବହୁତ ଖରାପ, ଆଗରୁ ବି ଖରାପ ଥିଲା ଆଉ ଏବେ ବି ଖରାପ ଅଛି। ଛାଡ଼ୁନୁ, ଛାଡ଼ୁନୁ। ତ ଫ୍ରେଣ୍ଡସ୍, କାଲି ଆମେ ଏଇ ଯେଉଁ ରାସ୍ତା ଆସୁଛି, ଏଇ ରାସ୍ତାରୁ ଆମେ ବାଁ ପଟକୁ ଯାଇଥିଲୁ। ତ ଏବେ ଆମେ ଏପଟେ ବାଁକୁ ଡାହାଣକୁ ଯିବୁ। କାଲି ବାଁ ପଟକୁ ଯାଇଥିଲୁ, ଏପଟକୁ ଗଲେ ଆମେ ଯାଇଥିଲୁ ମାର୍କେଟ ଡୁମଡୁମା ହାଟକୁ। ତ ଏପଟେ ଆମେ ଯାଉଛୁ ଆମିଷ କିଣିବା ପାଇଁ। ତ ମୁଁ ଯେଉଁଠୁ ଆଣେ ସେ ହେଉଛି ଆଇନା ଛକ ପାଖରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଗଲି। ତ ରାସ୍ତା କ୍ରସ୍ କରୁଛୁ ଆମେ। ତ ଯେହେତୁ ରାସ୍ତା ଏଠି ଖରାପ ଅଛି, ଆମେ ଆସି ପହଞ୍ଚି ଯାଇଛୁ ଅଲି ଭାଇଙ୍କର ଫ୍ରେଶ୍ ଫିସ୍ ଆଉ ଚିକେନ୍ ସେଣ୍ଟରରେ। ଫ୍ରେଶ୍ ଫିସ୍ ଆଉ ଚିକେନ୍ ସେଣ୍ଟର। ତ ମୁଁ ଆଜି ଏଠିକି ଆସିଛି। ଅଲି ଭାଇ ଅଛ ଭିତରେ? ତ ମୁଁ ଭାଇଙ୍କ ପାଖରେ ଆସିକି ପହଞ୍ଚିଛି। ଦେଖନ୍ତୁ, ଭାଇ ଆମର ପୁରା ଭିତରେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଅଲି ଭାଇ, ହାଇ କରିଦିଅ ମୋ ଭିଉର୍ସ ମାନଙ୍କୁ। ତ ଭାଇ ଆମର, ମୁଁ ସଦାବେଳେ ଏଇଠୁ ହିଁ ଆସିକି ଚିକେନ୍ ନିଏ, ହଁ କି ନାହିଁ ଅଲି ଭାଇ? ତ ବାହାରେ ବି ବହୁତ ଜାଗାରେ ଚିକେନ୍ ସେଣ୍ଟର ଅଛି, ତ ମୋତେ ଏଇଠି ଅଲି ଭାଇଙ୍କ ପାଖରେ ବହୁତ ମାନେ ଟିକେ କମ୍ ପ୍ରାଇସ୍ରେ ମିଳେ। ଆଉ ଆପଣମାନେ ବି ଆସନ୍ତୁ ଆଉ ଏଇଠୁ ଚିକେନ୍ ସେଣ୍ଟରରୁ ଚିକେନ୍ ନିଅନ୍ତୁ। ତ ଅଲି ଭାଇ, ଏଇଠିକି ଆସିବା ପାଇଁ ରାସ୍ତାଟା ଟିକେ କହିଦେଲ ଅଲି ଭାଇ। ଆପଣମାନେ ତ ଜାଣିପାରୁଥିବେ ଅଲି ଭାଇ ଟିକେ ବ୍ୟସ୍ତ ଅଛନ୍ତି, ତ ମୁଁ କହିଦେଉଛି ଆଡ୍ରେସ୍। ଆପଣ ଯେତେବେଳେ ଖଣ୍ଡଗିରିରୁ ଆସୁଛନ୍ତି, ତ ଖଣ୍ଡଗିରିରୁ ଆସିଲା ପରେ ଆପଣଙ୍କୁ ମିଳିଯିବ ଆଇଗିଣିଆ ଛକ। ଏଇଟା ଆଇଗିଣିଆ ଛକ ତ?
ଆଇଗିଣିଆ ଛକରୁ କସ୍ମୋପଲି ରୋଡ଼ ଆପଣ ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ହିଁ ଜଷ୍ଟ କସ୍ମୋପଲି ରୋଡ଼ରେ ଏଣ୍ଟ୍ରି କଲା ବେଳକୁ ତ ଏଇଠି ବାଟରେ ହିଁ ପଡ଼ିବ ଫାଷ୍ଟ ଟର୍ନିଂରେ। ତ ଏପଟୁ ଯଦି ଆପଣ ଆଳୁଗଦି ପଟୁ ଆସୁଛନ୍ତି ବା ଡୁମଡୁମା ପଟୁ ଆସୁଛନ୍ତି, ତ ଆପଣଙ୍କୁ ଡାହାଣ ପଟରେ ହିଁ ପଡ଼ିବ, ରଙ୍ଗ ରୁଟ୍ରେ ହିଁ ଆସିକି ଆପଣ ଏଠି ଚିକେନ୍ କିଣିପାରିବେ। ତ ଅଲି ଭାଇ, ମୋ ପାଇଁ ଟିକେ ପ୍ରିପେୟାର କରିଦିଅ।
ଫ୍ରେଶ୍ ହିଁ ମିଳିବ।
ଫ୍ରେଶ୍?
ଫ୍ରେଶ୍ ହିଁ ମିଳିବ।
ଆଚ୍ଛା, ତ ଦେଖିପାରୁଥିବେ। ତ ମୋର ଆଶା ଆପଣମାନେ ଡେଫିନେଟଲି ଏଠିକି ଆସିବେ। ଆଉ ମୁଁ ଏଇଠୁ ଯେହେତୁ ନେଉଛି, ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ଫ୍ରେଶ୍ ମାଛ, ଫ୍ରେଶ୍ ଚିଙ୍ଗୁଡ଼ି, ଭଲ ଚିଙ୍ଗୁଡ଼ି ଅଛି।
ତିନି ପ୍ରକାର।
ଚିଙ୍ଗୁଡ଼ି କ'ଣ କ'ଣ ଅଛି?
ଛୋଟ, ବଡ଼, ଛୋଟ ସ୍ମଲ୍ ଅଛି, ମିଡ଼ିୟମ୍ ଅଛି, ଲାର୍ଜ ଅଛି।
ସ୍ମଲ୍, ମିଡ଼ିୟମ୍, ଲାର୍ଜ। ସ୍ମଲ୍ଟା କେତେ ପ୍ରାଇସ୍ ଅଛି?
ସ୍ମଲ୍ଟା ଅଛି 240।
ସ୍ମଲ୍ଟା 240, ମିଡ଼ିୟମଟା?
ମିଡ଼ିୟମ୍ 280।
ମିଡ଼ିୟମ୍ 280, ବଡ଼ଟା?
340।
ବଡ଼ଟା 340 ଟଙ୍କା। ତ ମାଛ?
ମାଛ ଲାର୍ଜ ଅଛି, ମିଡ଼ିୟମ୍ ଅଛି।
ମାନେ ଏମିତି ନର୍ମାଲି ରେଟ୍ କେତେ ଅଛି?
ନର୍ମାଲ 180 ଅଛି।
ନର୍ମାଲ ରେଟ୍ 180। ଆଉ ଚିକେନ୍?
ଚିକେନ୍ 200।
ଚିକେନ୍ ବି 200।
Online service, Swiggy, Zomato.
Online service ବି ଅଛି, ସ୍ୱିଗି, ଜୋମାଟୋ। ତ ଫ୍ରେଣ୍ଡସ୍, ଆପଣ ସ୍ୱିଗି ଜୋମାଟୋରେ ବି ଅର୍ଡ଼ର କରିପାରିବେ। ତ ଆପଣଙ୍କୁ ତ କହିଦେଇଛି, ଦୋକାନ ନାଁ ହେଉଛି ଅଲି Fresh Fish and Chicken Centre। ତ ଆପଣଙ୍କୁ ଏଇଟା ମୁଁ ମାନେ ଦେଖାଉଛି, ଏଇଟା ହେଉଛି ଭାଇଙ୍କର ସପ୍। ତ ଅନଲାଇନ୍ରେ ବି ଚାଲିଛି, ଆପଣ QR code ବି ଅଛି ଭାଇଙ୍କର। ତ ଆପଣ ଆସିକି ଏଠି ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ତ ମୁଁ ତ ଆଜି ଏଠୁ ନେଉଛି ଚିକେନ୍। ତ ଭାଇ ମୋର ପ୍ରିପେୟାର କରୁଛନ୍ତି ଚିକେନ୍। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଆଉ ଆସିକି କିଣନ୍ତୁ, ଡେଫିନେଟଲି କିଣନ୍ତୁ। ମୁଁ ତ ସିଓର ଯେ ଆପଣଙ୍କୁ ଏଠି ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ମିଳୁଛି।
କାହିଁକି ନର୍ଭସ ହଉଛ ଗୁରୁ? ନିଅ, ଚା ନିଅ। ଓହୋ, ନିଅ ମ। ମୁଁ ଜାଣେ ସେ ହଁ କହୁ କି ନା କହୁ, ତମର ତ ଆତ୍ମହତ୍ୟା କରିବାର ନାହିଁ। ହେଲେ ଦେଖିବ, ମୋ ପ୍ଲାନ୍ ଠିକ କାମ କରିବ।
ଫ୍ରେଣ୍ଡସ୍, ଚିକେନ୍ ନେଇକି ଆସିଲା ପରେ ମୁଁ ତାକୁ ବନେଇ ଦେଇଛି, କାହିଁକିନା ଯଦି ମୁଁ ଆପଣଙ୍କୁ ତାକୁ ତିଆରି କରିବି, ବନେଇବି, ଏତେ ସବୁ ଜିନିଷ କରିଲା ବେଳକୁ, ଆପଣଙ୍କୁ ଦେଖେଇଲା ବେଳକୁ ବହୁତ ଟାଇମ୍ ଲାଗିଯିବ, ତ ଭିଡ଼ିଓ ବି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ତାକୁ ପ୍ରିପେୟାର ଅଧା ଅଲରେଡ଼ି ପ୍ରିପେୟାର କରିଦେଇଛି। ତ ପ୍ରିପେୟାର ବର୍ତ୍ତମାନ ଚାଲିଛି, ମୁଁ ନିଜେ ତିଆରି କରୁଛି ଚିକେନ୍। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଚିକେନ୍ ବି ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ଚିକେନ୍ କେଉଁଠି କିଣୁଛନ୍ତି ଆଉ କେତେ ପ୍ରାଇସ୍ରେ କିଣୁଛନ୍ତି। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଯେଉଁ ଭାଇମାନେ ମୋ ଭଳି ନିଜେ ରୋଷେଇ କରି ଖାଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି,